ମାଙ୍ଗାଲୁରୁରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ is link. Mangaluru autorickshaw ବିସ୍ଫୋରଣ ଘଟଣାରେ କର୍ଣ୍ଣାଟକ ପୋଲିସ ସନ୍ଦିଗ୍ଧ ସରିକକୁ ଚିହ୍ନଟ କରିଛି। ତାଙ୍କର ଇସଲାମୀୟ ଆତଙ୍କବାଦୀ ସଂଗଠନ is ସହ ଲିଙ୍କ ଥିବା ପୋଲିସ ଜାଣିବାକୁ ପାଇଛି। ପୂର୍ବରୁ କର୍ଣ୍ଣାଟକର ଶିବମୋଗାରେ ସାବରକର ପୋଷ୍ଟରକୁ ନେଇ ସେ ଜଣେ ବ୍ୟକ୍ତିକୁ ଛୁରାମାଡ଼ କରିଥିଲେ। ବର୍ଷ ଆରମ୍ଭରେ ଟୁଙ୍ଗା ନଦୀକୂଳରେ ହୋଇଥିବା ପରୀକ୍ଷାମୂଳକ ବୋମା ବିସ୍ଫୋରଣରେ ମଧ୍ୟ ସରିକ ଅନ୍ୟତମ ଅଭିଯୁକ୍ତ ବୋଲି ତଦନ୍ତକାରୀ ପୋଲିସ କହିଛନ୍ତି। ତେବେ କର୍ଣ୍ଣାଟକ ପୋଲିସ ତାଙ୍କ ଘର ଉପରେ ଚଢ଼ାଉ କରିଥିବା ବେଳେ ବମ୍ ସ୍କ୍ୱାଡ୍ ଘଟଣାସ୍ଥଳ ଅନୁଧ୍ୟାନ କରୁଛି। ଶନିବାର ଅପରାହ୍ନରେ ମାଙ୍ଗାଲୁରୁରେ ଚଳନ୍ତା ଅଟୋରିକ୍ସାରେ ବିସ୍ଫୋରଣ ଘଟି ଡ୍ରାଇଭର ଓ ସନ୍ଦିଗ୍ଧ ଯାତ୍ରୀ ସରିକ ଗୁରୁତର ଭାବେ ଆହତ ହୋଇଥିଲେ। ଆଉ ସେମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଅଭିଯୁକ୍ତ ଜଣେ ଅଜଣା ବ୍ୟକ୍ତିଙ୍କ ଆଧାର କାର୍ଡର ଦୁରୁପଯୋଗ କରି ମାଙ୍ଗାଲୁରୁରେ ଘରଭଡ଼ା ନେଇ ରହୁଥିଲେ। ଅଟୋ ରିକ୍ସା ବିସ୍ଫୋରଣ ଦୁର୍ଘଟଣା ନଥିଲା, ଗୁରୁତର କ୍ଷୟକ୍ଷତି କରିବା ଉଦ୍ଦେଶ୍ୟରେ ଏହା ଆତଙ୍କବାଦୀ କାର୍ଯ୍ୟକ୍ରମ ଥିଲା ବୋଲି କର୍ଣ୍ଣାଟକ ପୋଲିସ ମହାନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ କେନ୍ଦ୍ରୀୟ ସୁରକ୍ଷା ବଳ ସହ କର୍ଣ୍ଣାଟକ ପୋଲିସ ଅପରାଧର ଚେର ଖୋଜି ବାହାର କରିବାକୁ ତଦନ୍ତ ଚଳାଇଥିବା ସେ କହିଛନ୍ତି। ସନ୍ଦିଗ୍ଧ ସରିକ ଆତଙ୍କବାଦୀ ସହ ସମ୍ପୃକ୍ତ ଏବଂ ସେ ବୋମା ଧରି ତାମିଲନାଡୁର କୋଏମ୍ବାଟୁରୁ ସମେତ ବିଭିନ୍ନ ସ୍ଥାନକୁ ଯାଇଥିଲା ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ କହିଛନ୍ତି। ତେବେ ପ୍ରାଥମିକ ଅନୁଧ୍ୟାନ ଅନୁଯାୟୀ ଅଟୋରେ ହୋଇଥିବା ବିସ୍ଫୋରଣ ଏଲ୍ଇଡି ଲିଙ୍କଡ ଇନଷ୍ଟ୍ରୁମେଣ୍ଟ, ଯାହାକୁ ଡିନୋମିଟର, ତାର ଓ ବ୍ୟାଟେରୀ ସହ ପ୍ରେସର କୁକରରେ ଫିଟ୍ କରାଯାଇଥିଲା। Bureau report, TV PCR.